कभी भी ऐसे आवारापंथी करके स्कूल में गालियां बक देते हो। मैं भी सुना हूँ, हमारे क्लास में बहुत सारे बच्चे आवारापंथी होकर गालियां भी बक देते हैं।
ଚାଲନ୍ତୁ, ଏ ରହିଲା ମୋ ନଖ। ତ ମୋ ମୁଣ୍ଡ ପୁରା ଗୋଟେ ମାନେ 5-10 ମିନିଟ୍ ପାଇଁ ମୁଣ୍ଡ ପୁରା ଟୋଟାଲ୍ ଖରାପ ହେଇଗଲା, କାହିଁକିନା ବର୍ଷାରେ ଯେଉଁ ଇନଷ୍ଟାଗ୍ରାମ ବନେଇଲି, ମୋ ଫୋନ୍ରେ ପାଣି ପଶିଗଲା ଯେ କିଛି ଶୁଭିଲାନି। ଯେମିତି ଚଢ଼େଇ ଚିଁ ଚିଁ କରିକି ବୋବାଇ ନା, ସେମିତି ଖାଲି ଶୁଭିଲା। ମୁଣ୍ଡ ପୁରା ଟୋଟାଲ୍ ଖରାପ ହେଇଗଲା। ତାପରେ ତ ଟିକେ ଛଟା ଛୁଟି କଲା ପରେ ଠିକ୍ ଠାକ୍ ହେଲା। ତାପରେ ଆସିକି ମୁଁ ଟିକେ ଲଗେଇଦେଲି ନେଲ୍ ପଲିସ୍। ଦେଖନ୍ତୁ, ମୁଁ ୟେଲୋ କଲର୍ ନେଲ୍ ପଲିସ୍ ଲଗେଇଥିଲି। ଆପଣମାନଙ୍କୁ ଏଇଠି ଗୋଟେ ସୁନ୍ଦର କଥାଟେ କହିବା ପାଇଁ ମୁଁ ମୋର ହାତଟା ଦେଖାଉଛି। ଏଇଟା ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ କରିବି କି ତମମାନେ ଯଦି ଜାଣିନ, ଶିବ ପୁରାଣରେ ଲେଖା ହେଇଛି, ଶ୍ରାବଣ ମାସରେ ତମେ ହାତରେ ତମ ମେହେନ୍ଦି ଛାଡ଼ିଲେ ମେହେନ୍ଦି କରିବ, ମେହେନ୍ଦି ଛାଡ଼ିଲେ ବି ପୁଣି ମେହେନ୍ଦି କରିବ। ମାନେ ଏଇ ଗୋଟେ ମାସ ପୁରା ହାତକୁ ସବୁବେଳେ ମେହେନ୍ଦି କରିକି ରଖିବ। ହାତରେ ନେଳି ନେଳି ଚୁଡ଼ି ଲଗେଇବ। ଆଉ ମୋ ପାଖରେ ତ ନେଳି ଚୁଡ଼ି ନାହିଁ, ମୁଁ ଆଣିକି ଆଜି ଲଗେଇବି। ନେଳି ଚୁଡ଼ି ଲଗେଇବ, ପାଦରେ ପାଉଁଜି ଲଗେଇବ, ଝୁଣ୍ଟିଆ ଲଗେଇବ। ସଧବା ସ୍ତ୍ରୀ ମାନେ ଯେଉଁମାନେ, ତ ସେମାନେ ଏମିତି ଲଗେଇଲେ ନା ପାର୍ବତୀ ମା ଖୁସି ହୁଅନ୍ତି କୁଆଡ଼େ। ତ ଶିବ ପୁରାଣରେ ଏଇଟା ଲେଖା ହେଇଥିଲା, ମୁଁ ଆଜି ପଢ଼ିଥିଲି। ତ ସେଥିପାଇଁ ଆପଣମାନଙ୍କୁ କହିଲି, ଆପଣମାନେ ସମସ୍ତେ ହାତରେ ମେହେନ୍ଦି କରିବେ। ମୁଁ ପୁରା ଏ ମାସ ସାରା ହାତରେ ମେହେନ୍ଦି କରିକି ହିଁ ରଖିବି। ଆଉ ଏଇଟା ହେଲା ମୋ ନେଲ୍ ପଲିସ୍ର ଡିଜାଇନ୍। କେମିତି ଲାଗୁଛି କହିବ? ହଁ, ୟେଲୋ କଲର୍ ଉପରେ ନା ବ୍ଲାକ୍ କଲର୍ ଏମିତି tip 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 କରିଦେଇଛି। ଆଉ ମୋ ହାତ ସୁନ୍ଦର ଦେଖାଯାଉଛି ନା ନାଇଁ କହିବ। ତ ଚାଲନ୍ତୁ, ଆଜି ଦ୍ୱିପହର ସାରା ଜମା ବି ଶୋଇ ହେଲାନି। ଦେଖିଥିବେ ଆପଣମାନେ, ଇନଷ୍ଟାଗ୍ରାମ ବନେଇକି ବର୍ଷାରେ ଗୋଡ଼ ଏମିତି ବଥା କରୁଛି ଯେ ଜମା ନିଦ ହେଲାନି। କରେଣ୍ଟ ଯିବା ଆସିବା ହେଲା, ତ ଶୋଇପାରିଲିନି। ଏବେ ଯାଉଛି ଟିକେ କାର୍ ଚଲେଇବି। ତ ଯିଏ ଶିଖେଇବେ ସେ ଆସୁଛନ୍ତି। ଆଉ 4ଟା ଏବେ ହେଇଛି। ଜଣେ ବାପା ସେ ଯାହା ଆପଣ ଭାବ। ତ ଭାଇନା ବି ଦୋକାନ ଫିଟେଇ ନାହାନ୍ତି। ଗୋଟେ ଲିପଷ୍ଟିକ୍ ଲଗେଇଦେବି, ଛାଡ଼ି ଯାଇଛି। दो पल का ख्वाबों का दास्तां, फिर तुम चल दिए, हम कहाँ तुम कहाँ। ଆପଣମାନେ କହିବେ, ଜୀବନରେ ସବୁଠୁ ଜରୁରୀ, ମାନେ ସବୁଠୁ ମୂଲ୍ୟବାନ କ'ଣ? ସମୟ। ଏ ଲିପଷ୍ଟିକ୍ଟା ନାନୀ ଦେଇଥିଲେ ମୋର। ଏତେ ବଢ଼ିଆ ଲିପଷ୍ଟିକ୍ ଯେ ନା ରଶ୍ମିତା ଆକୁ ଛାଡ଼ୁଛି ନା ମୁଁ ଆକୁ ଛାଡ଼ୁଛି। ଦୁଇ ଜଣ ଯାକ, ତା ରୁମ୍ରୁ ସିଏ ଲଗାଉଛି, ମୋ ରୁମ୍ରୁ ମୁଁ ଲଗାଉଛି। ତ ପୁଣି ଏ ଲିପଷ୍ଟିକ୍ଟା ଯେବେ ସରିଯିବ, ମୋ ମୁଣ୍ଡକୁ ସେବେ ପୋକ କାମୁଡ଼ିବ। ଏମିତି ଗୋଟେ ଲିପଷ୍ଟିକ୍ ଖୋଜିବା ବେଳକୁ ବହୁତ କଷ୍ଟ, କାହିଁକିନା ଗୋଟେ ଲିପଷ୍ଟିକ୍ ସହିତ ଆକ୍ୱେଣ୍ଟେଡ଼ ହେବେ, ତାପରେ ସେଇ ଟାଇପ୍ର ସେମିତିଆ ଲିପଷ୍ଟିକ୍ ମିଳିଲା ବେଳକୁ ବହୁତ କଷ୍ଟ। ସେମିତି କଲର୍ର ମିଳିବନି। ପୁଣି ଆଉ ଟିକେ ତାଠୁ କଲର୍ ଡିଫରେଣ୍ଟ ଆସୁଥିବ କି ତାଠୁ ଟିକେ ଡିପ୍ ଆସୁଥିବ, ପୁଣି ତା ସହିତ ଆକ୍ୱେଣ୍ଟେଡ଼ ବେଳକୁ ସେମିତି ପୁଣି ଗୋଟେ ମିଳିଲା ବେଳକୁ ଭାରି କଷ୍ଟ। ଯେ ନାନୀ ଏଇଥିରୁ ତିନିଟା ଦେଇଥିଲେ, ଆଉ ଦୁଇଟା ଏଇଥିରୁ ତିନିଟା ନୁହଁ, ଆଉ ବାକି ସେ ଅଲଗା କଲର୍ଟା ଦେଇଥିଲେ ନା, ସେଇ କଲର୍ଟା ଲଗଉନି। କିନ୍ତୁ ରେଡ଼୍ କଲର୍ ଆଉ ପିଙ୍କ କଲର୍ ଆମ ଦୁଇ ଜଣ, ମାନେ ମୋର ତ ବେଶୀ ପ୍ରିୟ ରେଡ଼୍ କଲର୍, ସବୁଠୁ ପ୍ରିୟ। ଏମିତି ହେଇକି ତ ହଁ, କ'ଣ କହୁଥିଲି, ସବୁଠାରୁ ମୂଲ୍ୟବାନ ହେଉଛି ସମୟ। ତେଣୁ ଆପଣମାନଙ୍କ ଜୀବନରେ ଯିଏ ମୂଲ୍ୟବାନ, ତାକୁ ସବୁବେଳେ ସମୟ ଦେବା ଶିଖନ୍ତୁ, କାହିଁକିନା ଦିନେ ଆପଣମାନଙ୍କ ପାଖରେ ସମୟ ଥିବ, କିନ୍ତୁ ସେଇ ମଣିଷ ନଥିବ। ହେଲା, ଚାଲ, ଫୋନ୍ ଘୁଁ ହେଉଛି। ଚାଲନ୍ତୁ, ଏବେ ସମୟ ତ କାର୍ ଚଲେଇକି ଆସିଛି, ଆପଣମାନଙ୍କୁ କହିଛି ଟାଇମ୍ ମାନେ 5ଟା ପାଖାପାଖି। ଆଉ ମୁଁ ଭାତ ଖାଇବି, ମୋତେ ଭୋକ ହେଲାଣି। ଦ୍ୱିପହରେ ଭାତ ଖାଇଥିଲି, ବାକି ପୁଣି ଭୋକ ହେଲାଣି। ଆଉ ତ କିଛି ଖାଇବାର ନାହିଁ ବାହାର ଜିନିଷ, ତ ଭାତ ଖାଇ ଖାଇ ମାସ ଯାକ ବଞ୍ଚିବା ପାଇଁ ପଡ଼ିବ। ତ ସେଥିପାଇଁ ଆଳୁ ଭଜା ହେଇଛି ଆଉ ଭାତ ଖାଇବା।
ଲୁଗା କାଚିବା ଅଭ୍ୟାସ ନାହିଁ। ଆଜି ଯେଉଁ 2 ବାଲ୍ଟି ଲୁଗା ସେମାନେ କାଚିଦେଲି ହାତରେ। ସବୁଦିନ ଗୋଡ଼ରେ କୁଦିଦିଏ, ଆଜି ଟିକେ କାଚିଦେଲି ହାତରେ ଯେ ମୋ ହାତ ଦୁଇଟା ଯାକ ହାତ ଏତେ ବିନ୍ଧା ହେଉଛି, ମାନେ ମୋ ହାତ ମାନେ ଏଇ ଦୁଇଟା ଯାକ ଶିର ଖାଲି ଟପ ହେଇଯାଉଛି। ବାବୁ ସେ ଯେଉଁ ଭେଟିକି ଟାଣି ବାବୁ ଏଟା ବାନ୍ଧୁଛି ଯେ ମୋ ଛାତି କଣ ହେଇଯାଉଛି ନେଇକି।
କଣ ପାଇଁ?
ଟିକେ ବିନ୍ଧା ହେଉଛି ତ ଆଙ୍ଗୁଠି। ଛାତି କାଟୁଛି ନା।
ପାଣି ପିଇ ଦଉନୁ।
ମରିଯିବି ମୁଁ। ସତ।
ଡହରା।
ସତ।
ତାଡ଼ି ପକେଇଲା ଭଳିଆ ତୁ ଯୋଉ ହଉନୁ କି?
ମରିନି, ଜିଇଛି। ଗ୍ରହ ଦଉଛି, ବହୁତ ସହିତ ଲାଗୁଛୁ।
କଣ କରୁଛୁ? ପାଣି ପକେଇବୁ? ଏତେ ଜଲ୍ଦି କଣ ମରିବି ତୋ ବୋହୂ ପିଲାକୁ ନ ଦେଖିକି?
ମୋ ସହିତ ଲାଗିବ ଏମିତି।
ଏ ହାତଟା ଚିପିକି ଧ। ସେଠି ଦୁଇଟା ହାତ ଯାକ ବିନ୍ଧୁଛି ବା। ଚାଲ। ଓ, ହାତ ଦିଟା ଯାକ ବିନ୍ଧିଲେ କେମିତି ରହିବି କହିଲେ? ହାତ ଦିଟା ଯାକ ପୁରା ଶିର ଗୁଡ଼ା ପୁରା ସୋଲିଂ ହେଇକି ଦେଖୁନାହାନ୍ତି କେମିତି ହେଲାଣି ମୋ ହାତ। ଓ, ହାତ କି ବିନ୍ଧା ଓ, କେମିତି ରାତି ଯାକ ଶୋଇବି ମୁଁ ଆଜି? ପ୍ରଭୁ ରକ୍ଷା କର ଭୋଳାନାଥ ମା ରାମଚଣ୍ଡୀ। ତମେ ଏଇଟା ଇଆଡ଼ିକି ବାନ୍ଧୁନ ଟିକେ।
ଭୋଳାନାଥ କାହିଁ କଷ୍ଟ ଦଉଛନ୍ତି ଜାଣିଛୁ? ତୁ ଗୋଟେ ଛୋଟ ପିଲାକୁ ଭାରି ହଇରାଣ କରୁଛୁ ବୋଲି।
ମୋ ପ୍ରଭୁ ମୋତେ କେବେ କଷ୍ଟ ଦିଅନ୍ତିନି। ମୁଁ ଯାହା କଷ୍ଟ ପାଏ, ମୋ ନିଜର ଭୁଲ ପାଇଁ ମୁଁ କଷ୍ଟ ପାଏ। ଭଗବାନ କେବେ କଷ୍ଟ ଦିଅନ୍ତି।
ତୁ ଭୁଲ କରୁଛୁ। ତୁ ଯଦି ଏବେ ବି ଯଦି ଠିକ କରିଦେବୁ, ତୁ ତୋ ହାତ ଏଇନା, ମୁଁ ଏଇନା ମନ୍ତ୍ର ପଢ଼ିଦେବୁ, ତୋ ହାତ ଏଇନା ଭଲ ହେଇଯିବ।
ଚାଲନ୍ତୁ, ଆପଣମାନଙ୍କୁ ଶୁଭରାତ୍ରି। ସମସ୍ତେ ଶୋଇପଡ଼ନ୍ତୁ। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଉ କ'ଣ କହିବି? ଆଉ କିଛି ନାହିଁ। ଆଜି ଭାଇନାଙ୍କୁ ଫୋନ୍ କରିଦେ, ଦୋକାନରୁ ଆସିଲେଣି କି ନାହିଁ। କାଲି ଆମେ ଦେଖା। ଧନ, କାଟିଦେ ଭିଡ଼ିଓ। Bye bye.
Bye bye. ଆମେ ମା ପୁଅ।
ଆମେ ମା ପୁଅ ଦେଖ କ'ଣ ଦେଖି ତତେ ପାଠ ସାଠ ପଢ଼ିକି ସିନା ଭଲ ମଣିଷ ହେଇକି ଦୁନିଆ ଦାଣ୍ଡରେ କିଛି ଦେଖେଇବୁ। ଏମିତି ଚାରୁଚନ୍ଦ୍ର ବଦନୀ ଦେଖିଲେ ଲାଭ କ'ଣ? ଏ ବଦନରେ କିଛି ଲାଭ ନାହିଁ ଧନ, ଶୁଷ୍କ ବଦନ ଇଏ। ଯେତେବେଳେ ପାଖରେ ଟଙ୍କା ଥିବ ଆଉ ମନରେ ସମସ୍ତଙ୍କ ପାଇଁ ସମ୍ମାନ ଥିବ, ନିଜର ଗୋଟେ ପରିଚୟ ଥିବ, ସେତେବେଳେ ଲୋକ ଦେଖିବା ପାଇଁ ପସନ୍ଦ କରିବେ। ଆଉ କିଛି ବୋଲି ତ କିଛି ନାହିଁ। ପକଡ଼ରା ମୁଁ ଗିରି ସକାଳ ପାଇଲେ ମାଆକୁ 10 ଟଙ୍କା ମାଗୁଛୁ, ଆଉ ତୋତେ କ'ଣ ଲୋକ ଦେଖିବେ? କ'ଣ ଦରକାର?
ହଉ ହଉ ହଉ, ରହ, ମୁଁ ଯାଉଛି, ମଜୁରୀ ଲାଗିଯାଏ।
ମଜୁରୀ ଲାଗିବା କଥା ଚିନ୍ତା କଣ? ମଜୁରୀ ଲାଗେ, କିଛି କଥା ନାହିଁ, କିନ୍ତୁ ଯୋଉଠି ବି ରହିବୁ ସମ୍ମାନର ସହ ରହିବୁ। ଅଳେଇଶ କରେ କ'ଣ ଅଛି, କିନ୍ତୁ ଇମାନଦାର ହେବା ଦରକାର, ବୁଝିଲୁ?
ୟେସ୍।
ତୋ ମାମା ବିଷୟରେ ତୁ କ'ଣ କହିବୁ ସମସ୍ତଙ୍କୁ? ତୋ ମାମା ଜଣେ ଖଡୁସ। ହଁ।
ତାକୁ ସନ୍ଧ୍ୟାବେଳେ ମୁଁ ଟିକେ ତେଲେଇବାକୁ ଲାଗେ, ସେ କିନ୍ତୁ ଟିକିଏ ମୋ କଥାରେ ପଡ଼ୁନି।
ତୋ ବାପା କଥାରେ ମୁଁ ପଡ଼ିନି, ତୋ କଥାରେ କ'ଣ ପଡ଼ିବି?
ମୁଁ ଖାଲି କହୁଛି ମୁଁ ଶ୍ରାବଣୀ ପାଣି ନେଇକି ଯିବି, ମୋତେ ଖାଲି ମନା କରୁଛି। ଏବେ ହଁ କରିଦେବୁ ତ ହାତ ସାଙ୍ଗେ ଭଲ ହେଇଯିବ, ସତ କଥା ଜାଣ।
ହଁ, ତୋ ବାପା ଭଲ ନା ତୋ ମାମା ଭଲ?
ଦି ଜଣ ଯାକ।
ନାଇଁ, ତୋତେ ଜଣଙ୍କୁ କହିବାକୁ ପଡ଼ିବ।
ପାପା।
ଆଁ?
ପାପା।
ମାମା ଭଲ ହଁ?
ନା। ନା।
କାହିଁକି ଭଲ ନୁହଁ?
ତୁ ସବୁ କଥାରେ ନାହିଁ ନାହିଁ କରୁଛୁ, ବାପାଙ୍କ ଗୋଟେ କଥା କରିଦେ, ହଁ କରିଦେବେ। ଖାଲି ସବୁ କଥାରେ ତୁ ସନ୍ଧ୍ୟାବେଳେ ମୁଁ ଲାଗିଛି କହି କହିକା, ତୁ ଖାଲି ନାହିଁ ନାହିଁ।
ବାପାକୁ 10 ଟଙ୍କା ମାଗିବ, ବାପା ତୋର 20 ଟଙ୍କା ଦେବେ। ନାଇଁ, ଆମର 10 ଟଙ୍କା ମାଗିଲେ?
5 ଟଙ୍କା।
ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯଦି ପିତା ଖୁସି ହେବେ, ତାହେଲେ ସବୁ ଦେବତା ଦେବୀ ଖୁସି ହେବେ। ହେବେ ଯେ, କିନ୍ତୁ ବାପା ଯୋଉ ଏଇ ନିର୍ବୁଦ୍ଧିଆ କାମ ଗୁଡ଼ାକ, ସେଗୁଡ଼ା ଭଲ ନୁହେଁ।
ନିର୍ବୁଦ୍ଧିଆ କାମ କଣ?
ଆଉ କ'ଣ? ପିଲା 5 ଟଙ୍କା ମାଗିବ, ପିଲାକୁ 2 ଟଙ୍କା ଦବ।
10 ଟଙ୍କା ଦେବେ 5 ଟଙ୍କା ମାଗିଲେ, ଦିଗୁଣ ଦେବେ ପିଲାକୁ।
ମୁଣ୍ଡରେ ଗୋଟେ ବାଳ ରଖିବିନି ମୁଁ, ଜାଣିଛୁ ନା?
କେତେ ଚୁଟି ଚନ୍ଦା ହବାର ଚାନ୍ସ ନାହିଁ।
ମାରିକି ଗାଲ ଫଟେ। ବହୁ ଜଣ କହିଥିଲେ ମତେ ଗଲା ଥରକ ଲାଇଭରେ, ବାବୁ ହିନ୍ଦୀରେ କିଛି କହୁ ବ୍ଲଗରେ, ଟିକେ କହିଦେ ସମସ୍ତଙ୍କୁ। କଣ ହିନ୍ଦୀରେ ଟିକେ କହୁ? ନାଇଁ, କଣ ମ ଇଏ କଣ ମ, ତୋତେ ହିନ୍ଦୀରେ କଥା କହି ଆସିନି କି?
ନା।
ଆଁ?
ଯାଇଥିଲ।
କହୁନୁ।
आप सब लोग देख सकते हैं, ये है मेरी मम्मी और ये हूँ मैं और मैं मेरी मम्मी के पास सोया हूँ। यूट्यूब पे देखिए।
थोड़ा हिंदी में तुम्हारी मम्मी के बारे में कुछ ऐसा अच्छा।
ये बहुत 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 ही खड़ूस है और ये मुझे हरदम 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 तंग करता रहता है और मेरे पीछे पीछे हर वक्त भागता ही रहता है।
किस लिए?
बोलता है, पढ़ाई कर, पढ़ाई कर, पढ़ाई कर।
यहाँ क्यों जा रहा है, वहाँ क्यों जा रहा है, यहाँ क्यों बैठ रहे हैं, ऐसा क्यों ड्रेस पहना है, पानी में क्यों, क्या पानी में क्यों क्या कर रहा है?
खेल रहा है।
पानी में क्यों खेल रहा है?
मछलियों के साथ क्यों लग रहा है?
बच्चों के साथ क्यों चिट
मछलियों के साथ क्यों लग रहा है?
हाँ।
ଆଜି ଲାଗିନଥିଲୁ ମୋ ସହିତ?
ହିନ୍ଦୀରେ କହ, ହିନ୍ଦୀରେ କହ, କଣ୍ଟିନ୍ୟୁଅସଲି ହିନ୍ଦୀରେ କହ। ତାପରେ?
ଆଉ କ'ଣ କରିବୁ?
और मुझसे हरदम चिढ़ता रहता है और शाम से मैं उसको थोड़ा सा इम्प्रेस करना चाहता हूँ, लेकिन वो मेरे जाल में नहीं फंस रहा है।
तुम तो जानती हो ना, तुम्हारी मामा किसी के जाल में ऐसे ही नहीं फंसने वाली है।
और भी तुमको मनाना पड़ेगा, तुम रुको।
मुझे कोई कितने भी मना ले, मैं मानूंगी ही नहीं। मेरे दिमाग जो बोलेगा, मैं वही करूंगी, समझ ला।
नहीं, समझ गया बोल।
हाँ, तो ଯୋଉମାନେ ଗୁଣ୍ଡାଗର୍ଦି କରନ୍ତି, ବୋଲନ୍ତି ନା, समझ ला।
समझ ना, मैं तो इसको कभी भी नहीं सुना हूँ हिंदी में।
मैं तो सुना हूँ ना।
तुम सुने होगे।
तो तुम्हारे मेरी मम्मी एक खड़ूस है, उसके दो सींग है, एक लंबा लंबा जीभ है। କ୍ୟାମେରା ତ ଠିକ ସେ ଧର, ସେମିତି କାହିଁ ନଙ୍ଗର ଚଙ୍ଗର କରୁଛୁ ତାକୁ? ହାଁ? ତତେ କହିଲି ହିନ୍ଦୀରେ କ'ଣ ଟିକେ ଲୋକ, ଆରେ ତୁ ଯୋଉମାନେ ଭଲ କଥା ସେମାନଙ୍କୁ କହିବି, ଯୋଉ ଭାଇ ଭଉଣୀ ମାନେ ଅଛନ୍ତି ସେମାନଙ୍କୁ ହିନ୍ଦୀରେ କିଛି କହିବୁ, ତାଙ୍କୁ ଶୁଣିବେ ତାଙ୍କ ମାମା ମାନେ, ନାଇଁ ବାବୁ ଭାଇ ଏଇଆ କହୁଥିଲା। ତ ଏଇଆଡ଼େ ଆସୁନୁ, ତତେ ଏଇଆଡ଼େ କହିବା ପାଇଁ ପଡ଼ିବ? କହୁନୁ, ଛୋଟ ପିଲାମାନଙ୍କୁ କ'ଣ ସଜେସନ୍ ଦେବୁ ହିନ୍ଦୀରେ କହ।
जो भी छोटे बच्चे हो, वो पानी के पास नहीं जाना, करंट के पास नहीं जाना और आग के पास भी नहीं जाना और पढ़ाई करना और मम्मी की बात मान के ही रहना। मेरे जैसे आवारापंती बिल्कुल न करना।
और क्या?
और मैं ऐसा सारा काम करता हूँ, इसीलिए मुझको बहुत डांट कहो जी।
डांट पड़ती।
इसीलिए मुझको बहुत डांट पड़ती है और बहुत पिटाई होती है मेरा।
भूल से भी मम्मी से पंगा नहीं लेना है।
मैं तो जाऊंगा। भी झूठ नहीं बोलना और मम्मी पापा का बात भी मानना और कभी भी ऐसे आवारापंती करके स्कूल में गालियां बक देते हो। मैं भी सुना हूँ, हमारे क्लास में बहुत सारे बच्चे आवारापंती होकर गालियां भी बक देते हैं और ऐसा कोई भी बच्चे नहीं करना और सब और हर दिन भगवान को पूजा करना और घर लोगों के बात मानना, तो आप ठीक रास्ते से जा सकते हो। और मेरी मम्मी मुझको कैसे घूर रही है।
मैं क्यों तुझको घूरूं? और क्या बोलना है? झूठ कहाँ पर झूठ बोलना है और कहाँ पर झूठ नहीं बोलना
है, उसको समझदारी से बोलना है। किसी की जान बचाने के लिए झूठ तो बोलना ही पड़ेगा।
किसका संसार बचाने के लिए झूठ बोलना पड़ेगा, लेकिन और कोई ऐसा कोई भी स्थान नहीं है जिस पर हमको झूठ बोलना चाहिए।
झूठ बोलना चाहिए।
हर वक्त किसी भी हालत में हम हो, सच हम हमेशा बोलना ही चाहिए, क्योंकि सच का रास्ता हमेशा कष्ट होता है, लेकिन बहुत ज़्यादा खुश मिलता है उसमें।
खुश मिलता है।
तो ये बात को आप लोग ध्यान रखेंगे तो आपका जीवन भी सुंदर और सरस हो सकता है। तो बाबू भैया को मैं यहाँ ऐसे ही कुछ सिखाती हूँ, लेकिन वो ବାଳ ପିଲା कुछ नहीं सीखता।
गालियाँ बकना बंद कर दो।
ବୁଝିଲେ ନା? ତ ଯେଉଁମାନେ ହିନ୍ଦୀରେ ଶୁଣିବା ପାଇଁ ଚାହୁଁଥିଲେ, ବାବୁର କଥା ଶୁଣିଲେ। ଆଉ ବାକି ଟିକେ ସେ ବଡ଼ ହେଲେ ଆଉ ଟିକେ ଭଲସେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିକି କହିପାରିବ ସବୁ ଜିନିଷ। କିନ୍ତୁ ମାଡ଼ ବହୁତ। ବାବୁ, ତୋତେ କୋଉଥିରେ କୋଉଥିରେ ମାଡ଼ ପଡ଼େ କହିଲୁ?
ଚପଲ, ଝାଟୁଆ କହିବୁନି, ପହଁରା, ପିଠାପାତିଆ, ଡଙ୍କି, ପାନିଆ, ମାଣ୍ଡି।
ଗୋଇଠା।
କହୁଛି କୋଉ କୋଉ ଜିନିଷରେ, ଇନଷ୍ଟ୍ରୁମେଣ୍ଟରେ, ଟ୍ରାଇପୋଡ, ଆଉ କୋଉଥିରେ ତ ଧଡ଼ା କହୁଛି, ଧଡ଼ା, ଆଉ ହଉଛି ସେ ଯୋଉ ପାଞ୍ଚଣ, ଆଉ କାଠି, କଣ୍ଟା ବାଡ଼ି, କେତେ ହେଇଗଲାଣି।
ଧଡ଼ା। ତୋତେ ମାମା କ'ଣ କ'ଣ ଶୋଧେ?
ସେ କହିହବନି, ଏଥିରେ କଟିଯିବ ଭିଡ଼ିଓ। ମୁଁ କହିପାରିବିନି ଏମିତି ଏମିତି ଭାଷା।
ଆଉ ଯୋଉ ତୋ ଭଳିଆ ବାଳ ପିଲା ଥିଲେ ଯେତେ।
ନହେଲେ ତ ଯାଉନି, ମରିଯାଉନି ତ ଏଇନା।
ପାଠ ନାହିଁ, ସାଠ ନାହିଁ।
କିଛି ନାହିଁ, ଏଠି ଗୋଟା ବୁଲୁଛି। ତୋ ବାପାକୁ ମୁଁ ସାଇଜ କରିଦେବା ଲୋକ, ତୁ କିଏ?
କଣ କହିବୁ?
ତୋ ବାପାକୁ ମୁଁ ସାଇଜ କରିଦେବା ଲୋକ, ତୁ କିଏ?
କିନ୍ତୁ ସତ ସବୁ ଛୁଆମାନଙ୍କୁ କହି ରଖିବି, ବାବୁ ଭାଇ ଭଲ ପଢ଼େ, ତମେମାନେ ବି ଭଲ ପଢ଼ିବ। ଆଉ ମୋର ଯାହା ସ୍ୱପ୍ନ ଅଛି, ମୋ ବାବୁ ତ ନିହାତି ପୂରଣ କରିବ, ସେ ବିଶ୍ୱାସ ମୋର ବାବୁ ଉପରେ ଅଛି ଆଉ ଭଗବାନଙ୍କ ଉପରେ ବି ଅଛି।
ଆଉ ତମେମାନେ ବି ପାଠ ପଢ଼ିବ। ବାବୁ ଭାଇ ଯଦି ଲାଇଫ୍ରେ ମୋର ଯେଉଁ ସ୍ୱପ୍ନଟା ଅଛି ସତରେ ସେ ପୁରା କଲା ଭଗବାନଙ୍କ ଆଶୀର୍ବାଦରୁ, ତ ମୁଁ ନିହାତି ସମସ୍ତଙ୍କୁ, ବାବୁ ଭାଇ ମୁଁ ଯେଉଁଟା ଇଚ୍ଛା ରଖିଛି ଯଦି ସେଇଟା ହେଇଗଲା, ତ ନିହାତି ବାବୁ ଭାଇ ବି ତୁମମାନଙ୍କୁ ହେଲ୍ପ କରିବ। ହେଲା, ଲଭ୍ you.